କଳାହାଣ୍ଡି ରେ ବଢୁଛି ଭକ୍ତଙ୍କ ଲକୋପ୍ରୀୟତା। ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି ଅନେକ ନେତା। ଆଜି ବିଧିବଦ୍ଧ ଭାବେ କଳାହାଣ୍ଡି କଂଗ୍ରେସରେ ମିଶିଛନ୍ତି 6 ସମିତି ସଭ୍ୟ ଓ ବହୁ କର୍ମୀ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀ କେସିଙ୍ଗା ବ୍ଲକ 6 ପଞ୍ଚାୟତର 6 ସମିତି ସଭ୍ୟ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ନର୍ଲା ବିଧାୟକ ଭକ୍ତଚରଣ ଦାସ ଓ ସାଂସଦ ପ୍ରାର୍ଥୀ ଦ୍ରୌପଦୀ ମାଝୀଙ୍କ ଉପସ୍ଥିତିରେ ସମସ୍ତେ କଂଗ୍ରେସରେ ସାମିଲ ହୋଇଛନ୍ତି। କନ୍ତେଶ୍ୱରୀ ସମିତି ସଭ୍ୟ ପିଙ୍କି ମାଝୀ, ସିର୍ଜାପାଲିର ସୀତା ସାହୁ, ତୁର୍ଲାଖମନ ପଞ୍ଚାୟତ ସମିତିର ଟୁକୁରାମ ସାହୁ, ବେଲଖଣ୍ଡିର ପ୍ରଦୀପ ନାୟକ, ହାତୀଖୋଜର ମୀନାନନ୍ଦ, ତୁଣ୍ଡଲା ଗୀତାଞ୍ଜଳି ବାଗ ଯୋଗଦାନ କରିଛନ୍ତି। ଏହା ସହିତ ଅନେକ ସମର୍ଥକ ବି ଯୋଗଦାନ କରିଛନ୍ତି। ଲଗାତାର ଭାବରେ ନର୍ଲା ନିର୍ବାଚନ ମଣ୍ଡଳୀର କର୍ମୀ ଓ ନେତୃବୃନ୍ଦ ବିଜେଡି ଓ ବିଜେପିରୁ ଉପେକ୍ଷିତ ହୋଇ ଆମ ଦଳରେ ମିଶିଛନ୍ତି ବୋଲି କଂଗ୍ରେସ ନେତା ଏଠି କହିଛନ୍ତି। ଏଥର ନିର୍ବାଚନ କଂଗ୍ରେସ ସପକ୍ଷରେ ଯିବ ବୋଲି ନର୍ଲା ବିଧାୟକ ତଥା ପ୍ରାର୍ଥୀ ବରିଷ୍ଠ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ କହିଛନ୍ତି। ତେବେ ଆଜି ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସିଙ୍ଗା ବ୍ଲକ ହାତୀଗୋଜ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ମୀନାନନ୍ଦ, ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ପ୍ରଦୀପ ନାୟକ, ସିର୍ଜାପାଲି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସୀତା ସାହୁ, ତୁଣ୍ଡଲା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରୀତାଞ୍ଜଳି ବାଗ, କନ୍ତେଶ୍ୱରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପିଙ୍କି ମାଝୀ ଓ ତୁର୍ଲାଖମନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଟୁକୁଚନ୍ଦ୍ର ସାହୁ ଆଜି ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି। ତେବେ ଏମାନେ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ସ୍ପଷ୍ଟ ସୂଚନା ମିଳିଛି। ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଲଗାତାର ଭାବରେ ନର୍ଲା ନିର୍ବାଚନ ମଣ୍ଡଳୀର କର୍ମୀ ଓ ନେତୃବୃନ୍ଦ ବିଜେଡି ଓ ବିଜେପିର ଉପେକ୍ଷିତ ହୋଇ ଆମ ଦଳରେ ମିଶିଛନ୍ତି ବୋଲି କଂଗ୍ରେସ ନେତା କହିଛନ୍ତି। ଏଥର ନିର୍ବାଚନ କଂଗ୍ରେସ ସପକ୍ଷରେ ଯିବ ବୋଲି ନର୍ଲା ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ କହିଛନ୍ତି।
ଆଜି 6 ଜଣ ସମିତି ସଭ୍ୟ ମିଶିଛନ୍ତି। ଏ ଭିତରେ ଅନେକ ସରପଞ୍ଚ ମଧ୍ୟ ମିଶି ସାରିଲେଣି। ନର୍ଲା ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବିଜେପିରୁ ହଜାର ହଜାର କର୍ମୀ ଯୋଗଦାନ କରୁଛନ୍ତି। ସମସ୍ତ ମ୍ୟାକ୍ସିମମ୍ ଲିଡରମାନେ ଯୋଗଦାନ କରୁଛନ୍ତି। ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ କଳାହାଣ୍ଡି ଜିଲ୍ଲାରେ ବିଧାନସଭା ଏବଂ ସାଂସଦର ନିର୍ବାଚନର ମୋଡ଼ କେଉଁ ଆଡ଼କୁ ଯାଉଛି, ଜନସାଧାରଣ କାହା ସାଙ୍ଗରେ ଅଛନ୍ତି ଏବଂ ନିର୍ବାଚନ କ'ଣ ହେବାକୁ ଯାଉଛି, ଆପଣମାନେ ନିଜ ଏସବୁ ଆକ୍ଟିଭିଟିରୁ ଜଣାପଡ଼ୁଛି।
ତ ବହୁ ସଂଖ୍ୟାରେ କର୍ମୀ ଯୋଗଦାନ କରିଛନ୍ତି କଂଗ୍ରେସ, କ'ଣ କହିବେ ବୋଲେ?
ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍ତି, ଆହୁରି ଯୋଗଦାନ କରିବେ। ଗୁଡ଼ାଏ ସରପଞ୍ଚ ମୋ ସହିତ ଯୋଗାଯୋଗରେ ଅଛନ୍ତି ନର୍ଲା ସଦରର, ସେମାନେ ମଧ୍ୟ ଯୋଗଦାନ କରିବେ।